ଆପଣ କହିଥିଲେ, ଆପଣ ମାନେ ଯଦି ଜଙ୍ଗଲ ନିଆଁକୁ ରୋକିବାକୁ ହେଲେ ଆମକୁ ଗୋଟେ ଟିମ୍ ଲାହାନ କାମ କରବା ଲାଗି ପଡ଼ବା। ମା ମାନେ ଆପଣ ଜଙ୍ଗଲ ସାଥୀ, ମିଡ଼ିଆ, ଫରେଷ୍ଟ ଆଣ୍ଡ ଫାୟାର ବାଲେ ଆପଣମାନେ ଜାଣିଲେ ତତ୍କ୍ଷଣାତ୍ ଆପଣ ଇନକ୍ୱାରି କରିବେ, ନହେଲେ ଆପଣ ଖବର ଦେବେ ଜଙ୍ଗଲ ସାଥୀ ଭାଇମାନଙ୍କୁ। ତାଙ୍କର କାମ ହେଲା ସେମାନେ ଫାୟାର ଆର୍ ଫରେଷ୍ଟ ବାଲାଙ୍କୁ ଇନଫର୍ମ କରିବେ। ଆଉ ମିଡ଼ିଆର କାମ କାଣା? ମିଡ଼ିଆର କାମ ଏଇଟା ଯେ ମିଡ଼ିଆରେ ଯଦି ଏକ୍ସପୋଜ ହେଲା କି ଏଇ ଲୋକଟା ଲଗେଇଥିଲା କି ଏମାନଙ୍କ ଦ୍ୱାରା ଏଇ ଭୁଲଟା ହେଉଛି ବୋଲେ, ମିଡ଼ିଆ ବାଲା କାଁ କରିବେ? ମିଡ଼ିଆ ଭାଇମାନେ ଲୋକଙ୍କୁ ସଚେତନ କରବା ଲାଗି ସେଟା ସେମାନେ ତାଙ୍କ ନ୍ୟୁଜ୍ରେ ଦେଖେଇବେ କି ଟିଭି ଚ୍ୟାନେଲରେ ଛାଡ଼ିବେ କି ପେପରରେ ଛାପବେ। ଆଉ ଯଦି କିଏ ଜାଣି ଶୁଣି ବି ଲଗାଉଛେ, ତାହେଲେ କି ପନିଶମେଣ୍ଟ ବି ଅଛି ଆଜ୍ଞା। ଆପଣ ମାନେ କହୁଥିଲେ, ଯଦି ଜାଣି ଶୁଣି ଲଗାଉଛେ, ବାରମ୍ବାର ମନା କରାହେଲା ପରେ ବି ଲଗାଉଛେ, ସେମିତି ମାନେ ଗଲା ଥର ମୁଁ ଆପଣଙ୍କୁ କହିଥିଲି, ମାନେ ଖେଚଡ଼ ଖେଚଡ଼ ପିଆପୁଇ କଲେ ଆଉ ନିଆଁ ଲଗେଇଦେଲେ। ଆମେ ଗଲା ବେଳକୁ ସେମାନେ ଜଙ୍ଗଲ ଛାଡ଼ିକି ଭାଗିଥିଲେ, ଆମେ ସେଟା ଲିଭେଇକି ଆଇଥିଲୁ। ତ ଆପଣ ଜାଣି ଯଦି ପାରୁଛନ୍, ସଡନଲି ଆପଣ ରିପୋର୍ଟ କରିବେ, ଆମେ ସେଥିଲାଗି ଆକ୍ସନ୍ ନେବା ଲାଗି ରେଡ଼ି ଅଛୁ। ଆମର ସାଥିରେ ମିଡ଼ିଆ ଭାଇମାନେ ବି ଅଛନ୍। ଆର୍ ଆମର ଯେନ୍ ଟେକ୍ନୋଲୋଜି ବି ଆସିଲାନ, ଏବେ ଟେକ୍ନୋଲୋଜି ଉପରେ ଯାଉଛନ୍। ଜଙ୍ଗଲରେ ଯଦି ନିଆଁ ଲାଗଲା କେମିତି ଲିଭେମା, ଆମକୁ ସରକାର ଏବେ ସେଇ ହିସାବରେ ବହୁତ ହେଲ୍ପ କରୁଛେ। ଯେମିତିକି ଆପଣ ଏକଲା ହେଇଯାଉଥିଲେ, ମାନେ ଫରେଷ୍ଟ ବାଲେ ବି ଏକଲା ହେଇଯାଉଥିଲେ, ଫାୟାର ବାଲେ ବି ଏକଲା ହେଇଯାଉଥିଲେ। ଏବେ ଆମ ପାଖରେ ବି ସେ ସାମାନ ଆସିଲା, ଯେହେତୁ ଆମେ ଗଲା ବର୍ଷ ଲେଖିକି ଦେଇଥିଲୁ ଯେ ଆଜ୍ଞା ଆମର ଫରେଷ୍ଟ ଫାୟାର ଅଛି, ଆମକୁ ମାନେ ବ୍ଲୋଅର ମେସିନ୍ ଦିଆଯାଉ, ତ ଆମକୁ ସେଟା ସେମାନେ ଦେଇଛନ୍। ତ ଗଲା ବର୍ଷ ଯେତେବେଳେ ମାନେ ଯେମିତି ଟିମ୍ ୱାର୍କ କରିଥିଲା ମିଶିକି, ଏଥର ବି ସେମିତି ଟିମ୍ ୱାର୍କ କର୍ମା। ଆଉ ଥୁଆମୂଳ ରାମପୁରର ବାସୀ ଆପଣମାନେ ଦେଖୁନ୍, ଆମେ ହେଲୁ ବାହାର ଲୋକ, ମୁଇଁ କହିଦେଉଛେ, ମୁଇଁ ନା 7 ବର୍ଷ ରହିଲି ନ, କିନ୍ତୁ ଆପଣଙ୍କୁ ଆପଣଙ୍କର ଜଙ୍ଗଲ ଲାଗି ହିଁ ଲୋକ ଚିହ୍ନିଛନ୍। ଆର୍ ଆପଣଙ୍କର ଇନେ ଯେନ୍ କ୍ଲାଇମେଟଟା ଅଛେ, ଯେନ୍ ଏୟାରର କ୍ୱାଲିଟିଟା ଅଛେ, ଯେନ୍ ଭଲ୍ ଏୟାର ଆପଣ ପାଉଛନ୍, ଅମ୍ଳଜାନ ପାଉଛନ୍, ସେଟା କୌଣସି ଜାଗାରେ ନାଇଁ ମିଳବା। ସେଥିଲାଗି ସମସ୍ତେ କହିସନ୍, ଯଦି ବଞ୍ଚବାର ଅଛେ ଆଉ ସୁନ୍ଦର ଜାଗା ଦେଖବାର ଅଛେ ବୋଲେ ଥୁଆମୂଳ ରାମପୁର ଯ କଳାହାଣ୍ଡିର। ତ ଆପଣ କାହା ଲାଗି ନା ହେଲେ ବି ନି, ନିଜର ଛୁଆ ଲାଗି, ଯେମାନେ ଭବିଷ୍ୟତରେ ଯେନ୍ ଛୁଆମାନେ ବଢ଼ବେ ତାଙ୍କ ଲାଗି ଜଙ୍ଗଲକୁ ସେଭ୍ କରୁନ୍। ଆମେ ଟାଉନ ଲୋକ, ଆମେ ଜଙ୍ଗଲରେ କିଛି ନାଇଁ କରିପାରୁ, କିନ୍ତୁ ଆପଣ ଗାଁ ଲୋକ, ଆପଣଙ୍କୁ ଏଇନା ଥୁଆମୂଳ ରାମପୁରକୁ ପୁରା ସରକାର ଦେଇଛେ ଯେ ଆପଣଙ୍କର ସମ୍ପତ୍ତି ଏଇଟା, ଆପଣ ଏଟାକୁ ରଖିବେ ମାନେ ସାଉତିକି। ନହେଲେ ଏଇନେ ଯେନ୍ ଆମର ଟିକେ ଥଣ୍ଡା ଲାଗୁଛେ ନି, ଧୀରେ ଧୀରେ ଆପଣ ବି ଦେଖୁଛନ୍, ଧୀରେ ଧୀରେ ସେଟା କମି କମି ଗରମ ଲାଗିଲେ ଆସିଲାନ। ତାର ଗୋଟେ ନ ରିଜନ୍ ସେଟା ହେଲା ଜଙ୍ଗଲ ନିଆଁ। ଗଛ କାଟି ଦଉଛନ୍, ଆପଣ ଦେଖୁଛନ୍, ଆପଣ ଭାବୁଥିବେ କି ନାଇଁ ତାର ପାଖରେ କିଛି ଅପସନ୍ ନାହିଁ ନ, ସେ ଜଙ୍ଗଲ କାଟବା ହିଁ କାଟବା, କିନ୍ତୁ ଏମିତି ନାଇଁ ନ ମା, ବୁଝିଲେ କି ନା? ଜଣେ ଚାହିଁବା ଯଦି ଜଙ୍ଗଲ, ସେ ଯଦି ଜଙ୍ଗଲ କାଟୁଛେ, ଆପଣ କେତେଟା ଲୋକକୁ ଦେଖିଲେ ନା, ଯଦି ଜଣେ ଜଙ୍ଗଲ କାଟୁଛେ, ସେ କେବେ ଗଛ ଲଗାଉଛେ? ଗଛ ନାଇଁ ଲଗେଇବା। ସେ ଗଛ ଲଗେଇତେ ମାନେ ପୁରା ହେଟା। ସେଥିଲାଗି ଆପଣ ଦେଖୁଛେ, ଯଦି ଯିଏ ନିଜ ସ୍ୱାର୍ଥ ଲାଗି ଜଙ୍ଗଲ କାଟୁଛେ, ଆପଣ ସାଙ୍ଗେ ସାଙ୍ଗେ ରିପୋର୍ଟ କରନ୍ତୁ। ଆମର ଜଙ୍ଗଲ ସାଥୀ ଭାଇମାନେ ବହୁତ ଭଲ ୱାର୍କ କରୁଛନ୍। ଆମେ ତାଙ୍କ ସାଙ୍ଗେ ମାନେ ବର୍ଷେ 2 ବର୍ଷ ହେଲା କାମ କରିଛୁ, ତାଙ୍କୁ ମୁଇଁ ସାଲ୍ୟୁଟ୍ କରିବି। ଆପଣମାନେ ଆପଣଙ୍କ ଗାଁରେ ଯେନ୍ ହିମ୍ମତ ଦେଖାଉଛନ୍, ଆପଣ ଯଦି କିଏ ଡରା ଧମକା କରୁଛେ ବି, ଆପଣ ସିକ୍ରେଟଲି ଖବର ଦଉନ୍, ଆମେ ତାଙ୍କ ନାଁରେ କେସ୍ ରେଜିଷ୍ଟର କରମୁ, ହେଲା। ଆର୍ ଆପଣମାନଙ୍କୁ କେତେଟା ଜିନିଷ ଦେଖେଇ ଦିଆହେବ ଯେ ଆପଣ ନିଆଁ ଲାଗିଲେ କାଣା କରିବେ, ତାହେଲେ ଆପଣ ଜାଣିପାରିବେ, ହେଲା। ଆମର ମିଟିଂ ସରିଲା ପରେ ଆମେ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇଦେମୁ, ସେନା ଆପଣ ମାନେ ଜାଣିପାରିବେ, ହେଲା।
ଆଜି 2025-26ର ଏଇଟା ଫାୟାର ଆୱାରନେସ୍ କ୍ୟାମ୍ପ, ଅଗ୍ନି ନିରୋଧକ ଆଉ ସଚେତନ ଶିବିର ଅନୁଷ୍ଠିତ ହେଇଥିଲା ଥୁଆମୂଳ ରାମପୁର ରେଞ୍ଜ ତରଫରୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଜିଲ୍ଲାପାଳଙ୍କର, ଡିଏଫ୍ ସାର୍ଙ୍କର ଯାହା ଆଦେଶ ଥିଲା, ଗଲା ବର୍ଷ ତ ତୁଳନାରୁ ଏ ବର୍ଷ ଫାୟାର ପଏଣ୍ଟ ଆସିବା ପୂର୍ବରୁ ଯାଇକି ନିଆଁ ଲିଭାଇବା ପାଇଁ ବୋଲି। ତେଣୁକରି ଆମକୁ ଏଇଠି ସାହାଯ୍ୟ ଅର୍ଥ ଆସିଷ୍ଟାଣ୍ଟ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟକୁ forest fire staff, fire forest squad, ବିଭିନ୍ନ VSS member ଆଉ ଗ୍ରାମର ବଡ଼ ଲୋକମାନଙ୍କୁ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମକ୍ ଡ୍ରିଲ୍ ସହିତ କରାଯାଇଥିଲା। ଏଥିରେ ମୁଖ୍ୟ ଏ ବର୍ଷ କେମିତି RF PRFରେ ନିଆଁ ନ ଲାଗିବା ପାଇଁ ବୋଲି ଆମକୁ ଆଜି ସଚେତନ ଦିଆଯାଇଥିଲୁ। ଏ ବନାଞ୍ଚଳ ତରଫରୁ ଆଜି ବହୁତ ଲୋକ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କୁ ଧରି ବିଭିନ୍ନ ଗ୍ରାମର ମାନଙ୍କୁ ଆମ ପ୍ରଚାର ରଥ ଚାଲିଛି। ପ୍ରଚାର ରଥ ପ୍ରତି ଗାଁରେ ଯାଇ ଚାଲିଛି। ତେଣୁ ସେ ଅନୁସାରେ ବି ଦିଆଯାଉଛି। ଆଗର ନାଚ ଗୀତ ତରଫରୁ ମଧ୍ୟ କିଛି କରିକି ଆମେ ସଚେତନ ଦେବା ପାଇଁ ଆମର।
ଗତ ବର୍ଷ ଯୋଉ ଯାହା ଥୁଆମୂଳ ରାମପୁର ଅଞ୍ଚଳରେ ଯୋଉ ନିଆଁର ଯୋଉ ପ୍ରଭାବ ଥିଲା, ଅଧିକ ମାତ୍ରାରେ ଥିଲା, କେତେ ଥିଲା? ଏ ବର୍ଷ କେମିତି ଦେଖୁଛନ୍ତି, କେମିତି ରକ୍ଷା ନିଆଁରୁ କେମିତି ନ ଲାଗୁ ବୋଲି କଣ?
24 ମସିହାରେ ତ ଆମ ରାମପୁର ବ୍ଲକରେ ବହୁତ ପରିମାଣରେ ନିଆଁ ଲାଗିଥିଲା। ତା ତୁଳନାରେ ଗଲା ବର୍ଷ 50% ଫରେଷ୍ଟ ଡିପାର୍ଟମେଣ୍ଟ ଗ୍ରାମବାସୀଙ୍କର ଉଦ୍ଦେଶ୍ୟମୂଳକ ସଚେତନରେ ଆମକୁ ସେଇଟା କିଛିଟା କମିଥିଲା। କିନ୍ତୁ ଏ ବର୍ଷ ଜିଲ୍ଲାପାଳ ମହୋଦୟ, ଡିଏଫ୍ ମହୋଦୟ କହିଛନ୍ତି ତାଠୁ ଅଧିକ କମିବା ପଡ଼ିବ। କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକରେ ହିଁ ବେଶୀ ଲାଗୁଛି ନିଆଁ।
ସାର୍, ବିଶେଷ କରି କୋଉ ଜାଗାରେ ନିଆଁ ଲାଗୁଛି ଆମର ଅଞ୍ଚଳରେ, କେମିତିକା ଜାଗାରେ?
ବିଶେଷ ପାହାଡ଼ିଆ ଅଞ୍ଚଳ ଆଉ ଯେତିକି ପୋଡ଼ୁ ଚାଷ କରୁଛନ୍ତି ସେଇଟା, ତା ଯେତିକି ସଂରକ୍ଷିତ ଜଙ୍ଗଲ ଅଛି, ତା ନିୟରେଷ୍ଟ ଯେତିକି ରେଭିନ୍ୟୁ ଭିଲେଜ ଯାକ ଅଛି, ରେଭିନ୍ୟୁ ଭିଲେଜରେ ତାଙ୍କେ ଆଉ ଯେଉଁଟାକି ଚାଷ କରୁଛନ୍ତି ପୋଡ଼ୁ ଚାଷ, ସେ ପୋଡ଼ୁ ଚାଷ ଦ୍ୱାରା ହିଁ ଲାଗେ, ଆଉ ଅନ୍ୟ କୌଣସି କାରଣ ନାହିଁ।
ସେ ପଡୁଚାଷକୁ ନିୟନ୍ତ୍ରଣ କରିକିରି ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ କେସ୍ ବାସ୍ ବୁକ୍ କରିବା ମଧ୍ୟ ଆମେ ପ୍ରୟାସ କରିବୁ।
କେମିତି କରିବା ଯେମିତିକି ଆଗାମୀ ଦିନରେ ନିଆଁ ନ ଲାଗୁ, ତ ସେମିତି ସେଥିପାଇଁ ବୋଲି କ'ଣ ସଚେତନ କରିବା?
ଦେଖ, ସଚେତନ ତ ଆମେ ତ ବିଭିନ୍ନ ପ୍ରକାର ଫରେଷ୍ଟ ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟ କରିଛି। ପ୍ରତି କାମ ଯାକ ସରିଯାଏ। ଯେତିକି ଫାୟାର ଲାଇନ୍ କାଟିବା କଥା ଆମେ ପ୍ରତି ଟାର୍ଗେଟ୍ ଅନୁସାରେ ଆମେ କାଟି ସାରିଛୁ। ବର୍ତ୍ତମାନ ରାମପୁର ବ୍ଲକରେ 90 କିଲୋମିଟର କାଟି ସାରିଲୁ RF PRF ଏରିଆରେ। ଆମର ଆଉ ସେ କାଟିବାର କିଛି ନା ଆଉ ନାହିଁ। ଏବେ ଖାଲି ଲୋକଙ୍କୁ ସଚେତନ ଦେଇକିରି ଆମେ ଆୱାରନେସ୍ ଦ୍ୱାରା ଏ ବର୍ଷ ନିଆଁ ଅଧିକ କିଛି ନ କରିବୁ। ଆଉ ରାତିକି ବନ କର୍ମଚାରୀ ଆଉ ଦରକାର ପଡ଼ିଲେ ବି ଆମ ଫାୟାର ଅଧିକାରୀମାନଙ୍କୁ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ରାମପୁର।
ରାସ୍ତା ପଏଣ୍ଟରେ ବି ବେଳେ ବେଳେ ନିଆଁ ଲାଗିଥାଏ, ବେଳେ ବେଳେ ଆପଣଙ୍କ ବିଭାଗ ଦ୍ୱାରା ବି ଯାହା ମାନେ ଅଧିକା ନିଆଁ ନ ଲାଗୁ ବୋଲିକି ସେଟା ଲଗାଯାଏ, ତ ଯୋଉ ରାସ୍ତା ପଏଣ୍ଟ ଅଧିକା କିଛି ସ୍ଥାନରେ ଲାଗେ, ତ ସେ ନେଇକି କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ତ ନିଆଁ, ଜଙ୍ଗଲ ବିଭାଗ ନିଆଁ ଲଗାନ୍ତି ନାହିଁ। ଲଗାଇ ସେ ଯେଉଁଟା ଯାହାକି ଅଳ୍ପ କିଛି ଫାୟାର କଣ୍ଟ୍ରୋଲ ବର୍ଣ୍ଣିଂରେ ସେ ଯାହା ଲଗାନ୍ତି, ସେଇଟାକୁ ପ୍ରେଜେଣ୍ଟ ଥାଇକିରି, ଉପସ୍ଥିତ ଥାଇକି ବନ କର୍ମଚାରୀ ଲଗାନ୍ତି। ସେଇଟାକୁ ସାଙ୍ଗେ ସାଙ୍ଗେ ଆମେ ଲିଭେଇ ଦିଏ। ଯାହା ଡାଳ ପତ୍ର ପଡ଼ିଥିବ, ଯାହାଦ୍ୱାରା କି ଅନ୍ୟ ଆଡ଼େ ନ ମାଡ଼ିବା ପାଇଁ ଆମେ ସେଥିପାଇଁ ଲିଭେଇ ଦେଉ ସାଙ୍ଗେ ସାଙ୍ଗେ। ଆଉ ବାକି ଭିଲେଜର୍ସ ଯାହା ଲାଗନ୍ତି, ଆଉ ନ୍ୟାଚୁରାଲ ବ୍ୟବସ୍ଥାରେ କିଛି ତ ନାହିଁ, ଆର୍ଟିଫିସିଆଲ ଯାହା ଲୋକଙ୍କ ଦ୍ୱାରା ହିଁ ଲାଗେ। ଏ ବର୍ଷ ଆପଣଙ୍କ ଅଞ୍ଚଳରେ କିଛି ଲଗେଇ କମ୍ କରିବୁ ଆମେ ନିଆଁଟା।
ଆମର ଅଞ୍ଚଳରେ ବିଶେଷ କରି ପୋଡୁ ଚାଷ ପାଇଁ ବିଭିନ୍ନ ପାହାଡ଼ ମାନଙ୍କୁ ଲଣ୍ଡା କରାଯାଉଛି, ସେଠି ସେମାନେ ବି ନିଆଁ ଲଗାଉଛନ୍ତି, ତାଙ୍କ ପାଇଁ କ'ଣ ସତର୍କ କରିବା?
ସତର୍କ କି ତାଙ୍କୁ ଦେଖନ୍ତୁ, ଏପଟେ ଚାଷବାସ ଜମି ଅଭାବ ତାଙ୍କୁ, ସେମାନେ ତାଙ୍କ ଉପରକୁ ଯାଉଛନ୍ତି। ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଜମି ଉପରେ ସେମାନେ କୌଣସି କ୍ଷତି କରୁନାହାନ୍ତି। କ୍ଷତି କରୁଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ, ଯେଉଁଠି ଚାଷ କରି ତାଙ୍କ ଆସୁଛନ୍ତି, ଯଦ୍ୱାରା କି ସେମାନେ ବଞ୍ଚୁଛନ୍ତି ମଧ୍ୟ। ଆମେ ସେଗୁଡ଼ାକ ଦେଖିବାକୁ ପଡ଼ିବ। ପ୍ଲସ୍ ସେମାନଙ୍କର ଦାନା କେମିତି ବର୍ଷ ଯାକ ଦାନା ନ ମାରିକିରି ଆମ ଗଛ କେମିତି ଜଙ୍ଗଲ ସୁରକ୍ଷା କରିବାର, ଏଇଟା ଆମର ଦାୟିତ୍ୱ ପ୍ରଥମେ। ତାଙ୍କୁ ପେଟ ମାରି ଦେଇକି ଆମେ ନିଆଁ ଲଗାଉନା ବୋଲି ବି ହୋଇପାରିବ ନାହିଁ ସେଗୁଡ଼ା ଜିନିଷ। ତାଙ୍କୁ ଅଟକେଇକିରି ଆମେ ଆମ କାର୍ଯ୍ୟ ଆମେ ସମାପ୍ତ କେମିତି ଭଲ ଭାବରେ ସୁରୁଖୁରୁରେ ଏ ବର୍ଷ 4 ମାସଟାକୁ ଆମେ କଟେଇବୁ, ସେଇଟା ଦେଖିବୁ ସିନା। ଆଉ କେସ୍ ବାସ କଥା ଏମିତି ଜଣେ ଦୁଇ ତିନି ଥର ବୁଝେଇ ସାରିଲା ପରେ ବି ଯଦି ନ କାଟନ୍ତି, ତାର ଦଣ୍ଡ ଆମ ବିଧାନ ଅଛି, ଆମେ ସେଗୁଡ଼ାକ କରିପାରିବୁ।